ଦିଲ୍ଲୀ ବମ୍ ବ୍ଲାଷ୍ଟ ପରେ ସମ୍ବଲପୁରରେ ହାଇ ଆଲର୍ଟ। ସମ୍ବଲପୁର ପୋଲିସ ପକ୍ଷରୁ ବିଭିନ୍ନ ହୋଟେଲ, ରେଲୱେ ଷ୍ଟେସନ, ସହରର ବିଭିନ୍ନ ଛକମାନଙ୍କରେ ଜୋରଦାର ଚେକିଂ କରୁଛି। ହୋଟେଲମାନଙ୍କରେ ବାହାରୁ ଆସୁଥିବା ଲୋକମାନଙ୍କର ବିଷୟରେ ପଚାରିବା ସହ ତାଙ୍କର ଆଇଡି ଚେକ୍ କରୁଛନ୍ତି। ସେହିପରି ସହରର ବିଭିନ୍ନ ସମ୍ବେଦନଶୀଳ ଛକମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସବୁ ହୋଟେଲ ଗୁଡ଼ାକ ଚେକିଂ ଚାଲିଛି। ସେନ୍ସିଟିଭ୍ ପଏଣ୍ଟ ମାନଙ୍କୁ ନାକା ଗୁଡ଼ାକ ଲାଗିଛି ସବୁ ଦିଲ୍ଲୀ ବମ୍ ବ୍ଲାଷ୍ଟ ଉପରେ। ଆଉ ରାତି 7ଟା ସସ୍ପେକ୍ଟେଡ଼ ଜଣାପଡ଼ୁନି। ମୋର ସବୁ ସମ୍ବଲପୁର ସବୁ ହୋଟେଲ ମାନଙ୍କୁ ଚେକିଂ ଚାଲିଛି, ଚେକିଂ ଚାଲିଛି। ଜେଲ୍ ଛକ, ଧନୁପାଲି ଛକ, ସବୁ ସେନ୍ସିଟିଭ୍ ଛକ ମାନଙ୍କୁ ଲାଗିଛି।
ଦେଖନ୍ତୁ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଏବେ ସବୁ ଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ନେଇଛି ଏବଂ ସମସ୍ତ ଷ୍ଟାଫ୍ ଯେତିକି ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସମସ୍ତ ଥାନା ଷ୍ଟାଫ୍ ଇନଷ୍ଟ୍ରକ୍ସନ୍ ନେଇଛି। ସମସ୍ତେ ଯେଉଁ ସନ୍ଦିଗ୍ଧ ପ୍ଲେସ୍ ରହିଛି, ହୋଟେଲ୍ସ, ଆମର ରେଲୱେ ଷ୍ଟେସନ୍, ଆମର ଭାଇଟାଲ ଯେଉଁ ଇନଷ୍ଟଲେସନ୍ ଅଛି, ସବୁ ଗୁଡ଼ାକ ଆମର ଚେକିଂ ଚାଲିଛି ଏବଂ ନାକା ବି ସବୁଆଡ଼େ ଚାଲିଛି ଏବଂ ସାର୍ ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ସହର ସାରା ବୁଲୁଛି। ସମଲେଶ୍ୱରୀ ମନ୍ଦିର ବି ଯାଞ୍ଚ ହେଇଛି, ରେଲୱେ ଷ୍ଟେସନ୍ ବି ଯାଞ୍ଚ ହେଇଛି। ଏଇ ଯେଉଁ ଆମର ଦିଲ୍ଲୀରେ ଯେଉଁ ଘଟଣାଟା ହେଇଛି, ସେଇଥିପାଇଁ ଆମର ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଏସବୁ ଚାଲିଛି।